ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଜୁରାବନ୍ଦ ଗାଁରେ ଆଦିବାସୀ ଯୁବତୀଙ୍କୁ ବିଷ୍ଠା ଖୁଆଇବା ଘଟଣାରେ ପୋଲିସ ଗିରଫ ଅଭିଯୁକ୍ତ ଅଭୟ ବାଗକୁ କୋର୍ଟ ଚାଲାଣ କରିଛି। ଗତ 16 ତାରିଖ ଦିନ ଘଟଣା ଘଟିଥିବା ବେଳେ ଅଭିଯୁକ୍ତ ଫେରାର ରହିଥିଲା। ଏନେଇ ପୋଲିସ ତତ୍ପରତା ପ୍ରକାଶ କରିବା ସହ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଥିଲା। ଶେଷରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଟିମ୍ ଗଠନ କରିଥିଲା। ବଙ୍ଗୋମୁଣ୍ଡା ଥାନାଧିକାରୀଙ୍କ ନେତୃତ୍ୱରେ ଗଠିତ ତିନୋଟି ଟିମ୍ ନୂଆପଡ଼ା, ରାୟପୁର ଏବଂ ନବରଙ୍ଗପୁରକୁ ଯାଇଥିଲା। ଗତକାଲି ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲାର କୋଟପାରୁ ପୋଲିସ ତାକୁ ଗିରଫ କରିବାରେ ସଫଳ ହୋଇଥିଲା। ଏଠାକୁ ଅଣାଯିବା ପରେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।